ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଥିଲେ କାଞ୍ଚିକୁ, ତ ସେମାନେ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ସେମାନଙ୍କୁ ଗାଇଡ଼ କରିଥିଲେ ଜିତିବା ପାଇଁ। ବହୁତ ସାରା ମନ୍ଦିର ଅଛି। ତ ଏଇଟା ହେଲା ମେନ୍ ଗେଟ୍, ଦେଖିପାରୁଥିବେ, ଓଡ଼ିଶା ସରକାର ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, Government of Odisha, Hot Spring Complex Atri. ତ ଠିକ୍ ଅଛି, ଯଦି ଆପଣ ଅଟ୍ରି ଭିଡ଼ିଓ ଦେଖିନଥିବେ ନିଶ୍ଚୟ ଦେଖିନେବେ, ମୁଁ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଠୁ ବର୍ତ୍ତମାନ ମୁଁ ବାହାରୁଛି, ଠିକ୍ ସାମ୍ନାରେ ଅଛି ସେ ଯେଉଁ ଶିବ ମନ୍ଦିର ମୁଁ କହୁଥିଲି। ତ ବେଶୀ ବାଟ ନୁହଁ। ସେଠି ପଚାରୁଥିଲି ଗେଟ୍ ପାଖରେ ଯେଉଁ ଥିଲେ, ସେ କହିଲେ ଯେ ସକାଳେ ଯଦି ଆସିଥାନ୍ତେ ସେଠି ବହୁତ ଭିଡ଼ ଥାଏ ମନ୍ଦିରରେ, ହେଲେ ବର୍ତ୍ତମାନ ବି ଭିଡ଼ ଥିବ। ଠିକ୍ ଅଛି, ମୁଁ ଯାଉଛି ସେଠିକି, ଅଳ୍ପ ବାଟ କହିଲେ। ଏଇଟା ତ ହେଇଥିଲା 17.7 କିଲୋମିଟର, ମୁଁ ଦେଖୁଛି କେତେ ହେଉଛି ଏଇଠୁ ସେଠିକି। ଓକେ, ବ୍ଲୁ ଦେଖିପାରୁଥିବେ ପୁରା ଅଛି, କ୍ଲିନ୍ ଅଛି ସ୍କାଏ ବହୁତ, ଆଉ ଧାନ ତ ପୁରା ଏପଟେ ଗ୍ରୀନ୍ ଅଛି, ଆଉ ରାସ୍ତା ଆକ୍ଚୁଆଲି ଏପଟେ ହ୍ୱାଇଟ୍ ଅଛି, କମ୍ବିନେସନ୍ କିଛି ଅଲଗା ପ୍ରକାର। ତ ଏପଟେ ଯେଉଁ ରାସ୍ତା ଅଛି ମେ ବି ନୂଆ କାମ ହେଇଛି। ମୁଁ ଯେଉଁ ଆସିଲି ସେପଟେ ଲାଷ୍ଟ 7 କିଲୋମିଟର ବହୁତ ହି ବଢ଼ିଆ ରାସ୍ତା ଥିଲା। ତ ଏପଟେ ବି ସେମିତି ନୂଆ ଲାଗୁଛି, କାମ ହେଇଛି ସବୁଗୁଡ଼ା। ତ ଯାହା ବି ହଉ, ସେପଟେ ଅଛି ରେଲୱେ ଲାଇନ୍ ସେପଟ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ଏଇଟା ହିଁ ସେ ଶିବ ମନ୍ଦିରଟା। ଓକେ, ବହୁତ ପାଖରେ, ମାନେ ହାଫ୍ କିଲୋମିଟର ହେଲା ଠିକ୍। ଏପଟେ ବି ଆକ୍ଚୁଆଲି ଗାଡ଼ି ଫାଡ଼ି ଅଛି ବହୁତ ସାରା, ପୂଜାପୂଜି ଚାଲିଛି। ମୁଁ ଦେଖୁଛି ମନ୍ଦିରର ନାଁ କ'ଣ ଅଛି, ଶ୍ରୀ ହଟକେଶ୍ୱର ମନ୍ଦିର, ହଟକେଶ୍ୱର। ଓକେ, ତ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛନ୍ତି ବଳଭଦ୍ର ଆଉ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଜଗନ୍ନାଥ, ଧଳା ଘୋଡ଼ା ଆଉ କଳା ଘୋଡ଼ା। ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଥିଲେ କାଞ୍ଚିକୁ, ତ ସେମାନେ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ସେମାନଙ୍କୁ ଗାଇଡ଼ କରିଥିଲେ ଜିତିବା ପାଇଁ। ଆରେ ବାପରେ, ଏଠି ଦେଖନ୍ତୁ କେତେ ବଡ଼ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି। ବହୁତ ବଡ଼ ମୂର୍ତ୍ତିଟେ ଅଛି ବଜରଙ୍ଗବଲୀଙ୍କର।
ମେନ୍ ଗେଟ୍ ବନ୍ଦ, ଖାଲି ସାଇଡ୍ ଗେଟ୍ ଖୋଲା।
ତ ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି। ତ ବଢ଼ିଆ ସେ ବ୍ୟବସ୍ଥା ହେଇ ଦେଖିପାରୁଛନ୍ତି। ଏପଟେ ଯଜ୍ଞ କୁଣ୍ଡ ଅଛି, ବହୁତ ବଡ଼ ପୋଖରୀଟେ, ବହୁତ ସୁନ୍ଦର ହେଇଛି ପୋଖରୀଟା। ତ ସେଇଥିପାଇଁ ମୁଁ ଦେଖୁଥିଲି ପାଦ ଧୋଇବା ପାଇଁ କାହିଁ ସେଠି ବ୍ୟବସ୍ଥା ନାହିଁ। ଆକ୍ଚୁଆଲି ପୋଖରୀ ଏଠି ଅଛି ବୋଲି ସେଥିପାଇଁ ଆଉ ଏକ୍ସଟ୍ରା କିଛି ବ୍ୟବସ୍ଥା କରାହେଇନି। ଚାରିପଟେ ବଢ଼ିଆ ସେ ରେଲିଂ ଦିଆହେଇଛି, ବହୁତ ସୁନ୍ଦର ପୋଖରୀଟେ। ପାଣି ଟିକେ ଅପରିଷ୍କାର ଦେଖାଯାଉଛି କିନ୍ତୁ। ଓକେ, ଅଷ୍ଟକୂଳ ନାଗ, କେତେ ସାପ ଦେଖନ୍ତୁ ଏଠି। ତ ଏଇ ସାଇଡ଼୍ ହେଲା ବ୍ୟାକ୍ ସାଇଡ଼୍ ହେଲା, ମୁଁ ଫ୍ରଣ୍ଟ ସାଇଡ଼୍ରୁ ଏଣ୍ଟ୍ରି କରୁଛି। ଟିକେ ଖରା ବର୍ତ୍ତମାନ ଅଛି, ତଳ ପୁରା ତାତିକି ଅଛି, ଗରମ ଲାଗୁଛି ବହୁତ ଜୋରରେ। ଏଠି ନନାମାନେ ସବୁ ବସିଛନ୍ତି, ଏଠି ବି ପାଣି ବ୍ୟବସ୍ଥା ହେଇଛି। ଚପଲ ବାହାରେ ରଖନ୍ତୁ। ଏଟା ହେଲା ମୁଖ୍ୟ ଏଣ୍ଟ୍ରି, ମୁଖ୍ୟ ମନ୍ଦିରକୁ ଏଣ୍ଟ୍ରି ଏଇପଟେ ଅଛି, ମେନ୍ ଗେଟ୍। ବହୁତ ସାରା ମନ୍ଦିର ଅଛି। ଏପଟେ ଦେଖନ୍ତୁ ମା ଦୁର୍ଗାଙ୍କର ମନ୍ଦିର, ଏପଟେ ମା ବନଦୁର୍ଗା, ଏପଟେ ଅଛି ନୃସିଂହଦେବ, ଏପଟେ ଦେଖନ୍ତୁ ଅଛି ପଞ୍ଚଦେବତା, ସେଠି ଅଛି ମା ସନ୍ତୋଷୀ ମା ଅଛନ୍ତି। ତ ଏଠି ଦେଖିପାରୁଥିବେ ମାନସିକ ଦୀପ ଏଠି ଲଗା ହେଉଛି। ସେଠି ବି ଗୋଟେ ମହାଦୀପ ଭଳିଆ ବଡ଼ ଦୀପଟେ ଅଛି ସେପଟେ, କାଚ ଘର ଭିତରେ ରଖାହେଇଛି ଯାହା ବି ହଉ। ତ ଏପଟେ ସିଂହଦ୍ୱାର ଏପଟେ ଅଛି ପ୍ରବେଶ ଦ୍ୱାର। ତ ସାମ୍ନାରେ ଏଠି ରହିଲା ମା ଦୁର୍ଗାଙ୍କର ମନ୍ଦିର। ତ ଆପଣ ଯେମିତି ଦେଖିପାରୁଥିବେ ଏଠି ହାଟକେଶ୍ୱରଙ୍କ ବ୍ୟତୀତ ବହୁତ ଦେବାଦେବୀଙ୍କର ମନ୍ଦିର ରହିଛି। ତ ବର୍ତ୍ତମାନ ଯେମିତି କୋଭିଡ଼ କଟକଣା ପାଇଁ ଏଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି, ପୁରା ଠାକୁରଙ୍କ ପାଖକୁ ଛଡ଼ା ହେଉନି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ଜାଗାଟା ଗୋଟେ ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ପରିବେଶରେ ରହିଛି, ବହୁତ ଦେବାଦେବୀ ଅଛନ୍ତି, ସୁନ୍ଦର ପୋଖରୀଟେ ଅଛି, ଏଠି ବଜରଙ୍ଗବାଲି ବି ଅଛନ୍ତି। ଆଉ ତା ସହିତ ଏଠି ଗୋଟେ ଦେଖିପାରୁଥିବେ ବହୁତ ବଡ଼ ଯଜ୍ଞ ମଣ୍ଡପ ଅଛି। ଏଠି ବି ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତ ସବୁଠୁ ଭଲ କଥା ହେଲା ଏ ଯେଉଁ ହଟକେଶ୍ୱର ମହାଦେବ ଅଛନ୍ତି, ସେଇଟା ଅଟ୍ରି ଉଷ୍ଣ ପ୍ରସ୍ରବଣରୁ ସେଇ 500ରୁ 600 ମିଟର ଦୂରରେ ହିଁ ରହିଛି। ତ ଯଦି ଆପଣ ପ୍ଲାନ୍ କରୁଛନ୍ତି ଅଟ୍ରି ପାଇଁ, ତ ନିଶ୍ଚୟ ଏଠିକି ଆସିବେ। ଆଉ ଯଦି ଏଠିକି ବି ଆସୁଛନ୍ତି ଆପଣ ଅଟ୍ରିକୁ ଯାଇପାରିବେ ବୁଲିବା ପାଇଁ, ବହୁତ ପାଖରେ ଅଛି ଜାଗା ଦୁଇଟା। ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି ହେଲା କି। ବହୁତ ହି ସୁନ୍ଦର ଜାଗା ଥିଲା ଆଉ ବହୁତ ସୁନ୍ଦର ସେ ମନ୍ଦିର ସବୁ ବନା ହେଇଛି ସେପଟେ। ଆଉ କିଛି ସବସ୍କ୍ରାଇବର ଦେଖାଗଲେ, କଥା ହଉ ଟିକେ ଟାଇମ୍ ବି ପଳେଇଲା। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.